ଆଜି ଜାଣମା ସୁଭଦ୍ରା ତୃତୀୟ କିସ୍ତି ନେଇ ପାଇବାର କେତେଟା କାରଣ। ଦେଖୁନ୍, ଆପଣ ଯେତେବେଲେ ସୁଭଦ୍ରାର ଅଫିସିଆଲ ସାଇଟ୍କେ ଆଇବେ, ସୁଭଦ୍ରାର ଅଫିସିଆଲ ସାଇଟ୍କେ ଆପଣ ଯେତେବେଲେ ଆଇବେ, ଦେଖିବେ ତଲେ ଦେଖିବେ, ତଲେ ଦେଖୁନ୍, ମୁଇଁ ଆପଣକେ ବତେଇଥିଲି ଯେ ଯୋଗ୍ୟତା ମାନଦଣ୍ଡ ଯେନ୍ ଅଛି, ଇନ ଯୋଗ୍ୟତା ମାନଦଣ୍ଡ ଯେନ୍ ଅଛି, ଇନେ ଆପଣ କ୍ଲିକ୍ କରିବେ। ଇନ କ୍ଲିକ୍ କରିବେ ବେଲେ ଦେଖୁନ୍, ଇନେ ଦେଇଛେ ଯେ ଆପଣଙ୍କର ଯୋଗ୍ୟ କାଣା କାଣା ହେବେ ଆଉ ଅଯୋଗ୍ୟ, ମାନେ ଆପଣ ତ ବର୍ତ୍ତମାନ ନେଇ ପାଇ, ତ ଅଯୋଗ୍ୟ କାଣା ଅଛନ୍ ହେଲା। ଅଯୋଗ୍ୟରେ କାଣା ଦେଇଛେ ଦେଖୁନ୍, ଅଯୋଗ୍ୟରେ ଏଇଟା ସବୁ ଆପଣକେ ଦେଖିପାରୁଥିବେ ଯେ ଏଇଟା ମାନେ ସବୁ ଦେଇଛେ ଆପଣକେ ହେଲା। ଏ ଟୋଟାଲ୍ ଆପଣକେ ଏଇଟା ମାନେ ସବୁ ଦେଇଛେ ଅଯୋଗ୍ୟ ହେବାର କାରଣ ଏସବୁ ଯେନ୍ ଅଯୋଗ୍ୟର ଟୋଟାଲ୍ ଆପଣ ପଢ଼ି ନେବେ। ତ ଦେଖୁନ୍, ଆପଣ ଦେଖିପାରୁଥିବେ ଯେ କାଁ ବୋଲଛି ଯେ ନିମ୍ନଲିଖିତ ମହିଳା ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନାରେ ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। ଦେଖୁନ୍, ଇନା କାଣା ଦେଇଛେ, ପହିଲା କ ନମ୍ବରରେ ଆପଣ ଦେଖିବେ, କ ନମ୍ବରରେ କାଣା ବୋଲଛି? କ ନମ୍ବରରେ କହିছে, ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଥିଲେ। ବୋଲେ କାଁ ବୋଲଛି କରେ, ଯଦି ଆପଣ 1500 ଟଙ୍କା ମାସକେ ପାଉଛନ୍ କିମ୍ବା ବର୍ଷକ 18,000 ଟଙ୍କା ପାଉଛନ୍ କିମ୍ବା ତାରନୁ ଯଦି ଅଧିକ କେନ୍ସି ବି ଯଦି ସରକାରୀ ସହାୟତା, ମାନେ ପେନ୍ସନ୍ ହଉ କି ଛାତ୍ରବୃତ୍ତି ପାଉଛନ୍ ବୋଇଲେ ଆପଣ ଇ ସୁଭଦ୍ରା ଯୋଜନାଟା ନେଇ ପାଇପାରନ୍ ହେଲା। ତାପରେ ଦେଖୁନ୍, ଦେଖମା ଖ ନମ୍ବରରେ। ଖ ନମ୍ବରରେ ଆପଣ ଦେଖିବେ ବୋଇଲେ କାଣା କହୁଛି ଖ ନମ୍ବରରେ, ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ଏକ ନମ୍ବର କାଣା ବର୍ତ୍ତମାନ କି ପୂର୍ବତନ ସାଂସଦ କିମ୍ବା ବିଧାନସଭା। ଦେଖୁନ୍, ଆପଣଙ୍କ ପରିବାରର କେନ୍ସି ବି ଲୋକ ଯଦି ବର୍ତ୍ତମାନ କିମ୍ବା ପୁରୁଣା ବି ବିଧାନସଭାର ସାଂସଦ ଅଛନ୍ ବୋଇଲେ ଆପଣ ଇ ସୁବିଧାଟା ନାଇଁ ପାଇପାରନ୍ ହେଲା। ତାର 2 ନମ୍ବରରେ ଦେଇଛେ ଦେଖିବେ, ଖର 2 ନମ୍ବରରେ ଯେ ଆପଣ ଆୟକର ଦେଉଥିଲେ, ମାନେ ଆପଣଙ୍କ ଫ୍ୟାମିଲି ଯଦି ଇନକମ୍ ଟ୍ୟାକ୍ସ ଦେଇଛନ୍ ବୋଇଲେ ଆପଣ ନାଇଁ ପାଇପାରନ୍ ହେଲା। ତାପରେ ଦେଖୁନ୍, ଆପଣ 3 ନମ୍ବରରେ ଦେଖୁଥିବେ ଯେ ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ମାନେ ଉର୍ବାନ ଲୋକାଲରେ କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନ ନିର୍ବାଚିତ ଜନପ୍ରତିନିଧି ହୋଇଥିଲେ। ଦେଖୁନ୍, ଆପଣ ଯଦି କେନ୍ସିରେ ନିର୍ବାଚନରେ କେନ୍ସି ଆପଣଙ୍କ ପଞ୍ଚାୟତରେ ଯଦି କେବଳ ୱାର୍ଡ଼ ମେମ୍ବର ଅଛନ୍ କି ଦେଖୁନ୍ ସ୍ଥାନୀୟ ପରିଷଦ ଅଛନ୍ କିମ୍ବା ସରପଞ୍ଚ ଜାଣା ବି ଅଛନ୍ ବୋଇଲେ ବି ଆପଣ ଇ ଯୋଜନାକେ ନେଇ ପାଇପାରନ୍। ତାପରେ ଦେଖୁନ୍, 4 ନମ୍ବର ଦେଇଛି। 4 ନମ୍ବର କାଁ ଅଛି? ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତି ଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ, ମାନେ ଯଦି ଏସବୁ ବି ଆପଣ ଅଛନ୍ ବୋଇଲେ ଆପଣ ଗୋଟେ କର୍ମଚାରୀ ବୋଇଲେ ବି ଆପଣ ଇଟା ଆପଣ ନେଇ ପାଇପାରନ୍। ଦେଖୁନ୍, 5 ନମ୍ବର ଜାଣମା। 5 ନମ୍ବର କାଣା କହୁଛେ? କୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ହେଇଥିଲେ, ମାନେ ଆପଣ ଯଦି କେନ୍ସି ବି ବୋର୍ଡ଼ କିମ୍ବା ଭାରତର କେନ୍ସି ବି ଯଦି ଗଭର୍ଣ୍ଣମେଣ୍ଟର ଆପଣ ତ ସେନ ଯଦି ପ୍ରତିନିଧି ବୋଇଲେ ଆପଣ ଏ ଯୋଜନାଟା ନେଇ ପାଇପାରନ୍। 6 ନମ୍ବର ଦେଖିବେ ବୋଲେ ଆପଣ କାଣା ହେଉଛି ଦେଖୁନ୍, ଆପଣଙ୍କ ପାଖେ ଯଦି ଟ୍ରାକ୍ଟର ଅଛି, ମିନି ଟ୍ରାକ୍ଟର, ମାନେ ଛୋଟ ଛୋଟ ଟ୍ରାକ୍ଟର ମାନେ ପାୱାର ଟିଲର ରଖୁନ୍, ସେଇଟା ବି ଅଛି, କିମ୍ବା ଆପଣ ବାଣିଜ୍ୟ କରବା ଛୋଟ ଛୋଟ ଯାନ, ମାନେ ଆପଣ କାଣା ବେପାର କରବା ଯେନ୍ ପିକଅପ୍, ଛୋଟା ହାତୀ ଏନ୍ତା ମାନେ ରଖସନ୍ ବୋଇଲେ ବି, କିମ୍ବା ଅନ୍ୟ ହାଲୁକା ସାମଗ୍ରୀ ଯାନ ଯଦି ମାନେ ଆପଣ ଚାରି ଚକିଆ ଯଦି ରଖିଛନ୍ ବୋଇଲେ ଆପଣ ଇନୁ ବାଦ ପାଇବେ। ଦେଖୁନ୍, ଇନ ତଲେ ଲେଖା ହେଇଛେ, ଗ ନମ୍ବରରେ ଦେଖିବେ, ଗ ନମ୍ବରରେ ଦେଖିବେ, ଆବେଦନକାରୀଙ୍କର ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଆଉ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହେଇଥିଲେ ବି ହେଇଥିବ ମାନେ ବୋଇଲେ ବି ଆପଣ ନେଇ ପାଇପାରନ୍। ଦେଖୁନ୍, ବୋଇଲେ କାଣା କହିଛେ, ଯଦି ଆପଣଙ୍କ ଜମି 5 ଏକରରୁ ଅଧିକ ଅଛି କିମ୍ବା ଜଳସେଚିତ ଜମି ମାନେ ପରିମାଣ, ମାନେ ଆପଣଙ୍କର ଜମି 10 ଏକର ଭିତରେ ଅଛି ଜଳସେଚିତ, ଯେନାକି ଆପଣଙ୍କର ଇରିଗେସନ୍ ହେଉଛି, ମାନେ କେନ୍ସି ବି ପାଣିର ସୁବିଧା ସେ ଜାଗା ଯଦି 10 ଏକରରୁ ଅଧିକା ଅଛି ବୋଇଲେ ବି ଆପଣ ଏ ଯୋଜନାଟା ଲାଭ ନେଇ ପାଇପାରନ୍ ହେଲା। ତ ଦେଖନ୍ତୁ, ଏଇ ଯୋଜନା ପାଇଁ ପରିବାର ସଂଖ୍ୟା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଖାଦ୍ୟ, ମାନେ ଏଇଟା ଆପଣକେ NFSA ଆର୍ SFS, ମାନେ ଏଇଟା ଆପଣକେ ଯେନ୍ ରାସନ କାର୍ଡ଼ ହିସାବେ ଆପଣକେ ସୁଭଦ୍ରା ଯୋଜନାଟା ଦିଆଯାଉଛି। ତ ଦେଖୁନ୍, ସବୁ ହେଲା ମୁଇଁ ଆପଣଙ୍କୁ ଜଣେଇଦେଲି ଆର୍ ଆପଣକେ ଲାଇଭ୍ ନେଇକରି ଦେଖୁଛେଁ ଯେ ରିଜନ୍ଟା। ଦେଖୁନ୍, ଇ ସବୁକେ ଇଂଲିଶରେ ଦେଇଛି। ତଲକେ ଆସିବେ ବୋଲେ ଦେଖୁନ୍, ବ୍ୟାକ୍ କରି କରି ତଲକେ ଯଦି ଆଇଲି ନେ ଦେଖୁନ୍, ହିତାଧିକାରୀ ଯେନ୍ ତାଲିକା ଦେଇଛେ, ହିତାଧିକାରୀ ଯେନ୍ ତାଲିକାରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଇନ ଦେଖୁନ୍, ମୁଇଁ ଗୋଟେ ଇନ ଦେଖୁନ୍, ଇନ ଆପଣ କ୍ଲିକ୍ କରିବେ ହିତାଧିକାରୀ ତାଲିକାରେ। ହିତାଧିକାରୀ ତାଲିକା ଯେତେବେଳେ କ୍ଲିକ୍ କଲେ ଇନ ଗୋଟେ ଆପଣ ଯେନ୍ ଡିଷ୍ଟ୍ରିକ୍ଟ ବୋଲେ ନିଜ ଡିଷ୍ଟ୍ରିକ୍ଟ କ୍ଲିକ୍ କର। ମୁଇଁ ଜାଣବାର୍ ଲାଗି ବଲାଙ୍ଗୀର ଚୁଜ୍ କଲି, ତ ବଲାଙ୍ଗୀରର ତାପରେ ବ୍ଲକରେ ମୁଁ ନେଇଗଲି, ବ୍ଲକରେ ବେଲପଡ଼ା ନେଇଗଲି। ଆଉ ଦେଖୁନ୍, ଗ୍ରାମ ପଞ୍ଚାୟତ ବି ଯେନ୍ଟା ଅଛି, ମୁଇଁ ବେଲପଡ଼ା ନେଇଗଲି। ଏଇଟା ଆପଣ ନିଜର ହିସାବରେ ଯେନ୍ ଆପଣ ଅଛେ, ସେଇଟା ଆପଣଙ୍କର ନେଇଯିବେ। ଦେଖୁନ୍, ଜିଲ୍ଲା, ବ୍ଲକ ଆଉ ପଞ୍ଚାୟତ ଯେତେବେଳେ ଦେଲି ନା, ଦେଖନ୍ତୁ, ଯେତେବେଳେ କ୍ଲିକ୍ କର୍ମି, ଦେଖନ୍ତୁ, ଯେତେବେଳେ କ୍ଲିକ୍ କଲି, ଦେଖୁନ୍, ତଳକୁ ଆସିବେ ବୋଲେ ଏଇନା ଦେଖୁନ୍, ପ୍ରତ୍ୟାଖ୍ୟାନ ତାଲିକା ଲେଖା ହେଇଛି। ପ୍ରତ୍ୟାଖ୍ୟାନ ତାଲିକାରେ ମୁଇଁ ଯେତେବେଳେ କ୍ଲିକ୍ କର୍ମି, ଇନ ଦେଖିବେ ଯେ ଇନ ଗୋଟେ PDFଟେ ଓପନ୍ ହେଲା। ଏଇ PDF ଯେତେବେଳେ ଓପନ୍ କର୍ମି ମୁଇଁ, ଦେଖୁନ୍, ଇନ ଦେଇଛେ। ଇନ ଦେଖୁନ୍, ଇଆ ସେ ଯେନ୍ ମୁଇଁ ଏବେ ଆପଣଙ୍କ ଡିଟେଲ୍ସ ଯେନ୍ ବତେଇଥିଲି, ଏଇଟା 1, 2, 3 ଏନ୍ତା ସିରିଆଲି ଯେନ୍ ଦେଇଛି, ଯେନ୍ଟା ଏବେ ମୁଇଁ ଡିଟେଲ୍ସ ବତାଇଛି, ଇଂଲିଶରେ ଅଛେ। ଦେଖୁନ୍, ଆପଣ ଦେଖିପାରୁଥିବେ ସବୁ। ଆର୍ ତା ତଲକେ ଦେଖୁନ୍, ଇଟା ସବୁ ରିଜନ୍, ରିଜେକ୍ଟ ହେବା ରିଜନ୍। ଆର୍ ତା ତଲକେ ଦେଖୁନ୍, ଏଟା ଦେଇଛେ ବେଲପଡ଼ାର ଗୋଟେ ମାଙ୍କର। ଦେଖୁନ୍, ଏଇଟା ବେଲପଡ଼ାର ତାଙ୍କର ଦେଇଛେ, ଭିଲେଜ ଆପ୍ଲିକେସନ୍ ନମ୍ବରଟା ଦେଇଛେ। ଦେଖୁନ୍, ତାଙ୍କର ନାଁ କାଣା ଦେଖୁନ୍, ଅମ୍ବିକା ମେହେର। ଏଇଟା ଦେଖୁନ୍, ତାଙ୍କର ଫାଦର ବା ହଜବେଣ୍ଡ କେନ୍ ଅଛନ୍, ସହଦେବ ମେହେର। ଦେଖୁନ୍, ଇନ ରିଜେକ୍ଟ ହେବା ରିଜନ୍ ଦେଇଛେ 5 ନମ୍ବର। ତ 5 ନମ୍ବରକେ ଆମେ ବୋଲେ ଦେଖମୁ, 5 ନମ୍ବରରେ କାଣା ଅଛି? ଫ୍ରି ମେମ୍ବର ଏକ୍ଜିଷ୍ଟିଂ ଫ୍ୟାମିଲି, ମାନେ ତାଙ୍କର 5 ନମ୍ବର କାଣା ବୋଲଛେ ଆପଣକେ ବୋଇଲେ ତାଙ୍କର ଘରେ ଗୋଟେ ଜଣେ ଗୋଟେ ସରକାରୀ ବିଭାଗରେ ଅଛନ୍। ଦେଖୁନ୍ ତ, ଦେଖୁନ୍, ତାର ତଳଟା ଦେଖମା ଆମେ 2 ନମ୍ବର ବୋଇଲେ ଦେଖୁନ୍, ସେ ଆଉ ଗୋଟେ କାଣା ଅନୁପ୍ରିୟା ତାଣ୍ଡି ଯେନ୍ ଅଛି, ତାଙ୍କରଟା ଆପଣ ଦେଖିପାରୁଥିବେ। ତାଙ୍କର କାଣା 6 ନମ୍ବର ଦେଇଛି। 6 ନମ୍ବର ତାର ରିଜେକ୍ଟ ହେବାର ରିଜନ୍ ହେଲା 6 ନମ୍ବର ଦେଇଛି। ତ 6 ନମ୍ବର ଦେଇଛି, ଆପଣ ଦେଖିପାରୁଥିବେ। 6 ନମ୍ବର କାଣା କରିବେ? ଏ 6 ନମ୍ବର ଦେଖୁନ୍, 6 ନମ୍ବରରେ କାଣା ଅଛି ଦେଖୁନ୍, ଇଣ୍ଡିଭିଜୁଆଲ ରିସିପ୍ଟ ଷ୍ଟୁଡେଣ୍ଟ, ମାନେ ସ୍କଲାରସିପ୍ ପାଉଛନ୍ ସେମାନେ, ତ ସେଥିର୍ଲାଗି ସ୍କଲାରସିପ୍ ବା ପେନ୍ସନ୍ ପାଉଛନ୍, ସେଥିର୍ଲାଗି ସେ ନାଇଁ ପାଇପାରି। ହେନ୍ତା ଆପଣଙ୍କର ପ୍ରୋବ୍ଲେମ୍, ଆପଣଙ୍କର ନମ୍ବର ଦେଇକରି ଆପଣ ଜାଣିପାରିବେ ଯେ ଆପଣ କେନ୍ସି ଲାଗି ରିଜେକ୍ଟ ହେଲେ ବୋଲିକରି।